ସେହି ଲୋକର ସ୍ୱଭାବ ମଣିଷର ପାଦରୁ ଜାଣି ହେବ ପ୍ରକୃତି। ପାଦର ଦ୍ୱିତୀୟ ଆଙ୍ଗୁଠି ବଡ଼ ଥିଲେ କ'ଣ ହେବ? କିପରି ରହିବ ସେହି ଲୋକର ସ୍ୱଭାବ? ମଣିଷର ପାଦରୁ ଜାଣି ହେବ ପ୍ରକୃତି। ହିନ୍ଦୁ ଧର୍ମରେ ଅନେକ ଶାସ୍ତ୍ର ପୁରାଣ ରହିଛି। କିଛି ଲୋକକଥା କାହାଣୀ ହୋଇଥିବା ବେଳେ କିଛି ପୌରାଣିକ ଘଟଣାବଳୀ ଉପରେ ପର୍ଯ୍ୟବେସିତ। ତେବେ ଆମ ଶାସ୍ତ୍ରରେ ଏପରି କିଛି କଥା କୁହାଯାଇଛି ଯାହା ସମାଜରେ ଆଜି ପ୍ରଚଳିତ ଓ ବିଶ୍ୱାସଯୋଗ୍ୟ ମଧ୍ୟ। ତେବେ ସାମୁଦ୍ରିକ ଶାସ୍ତ୍ରରେ ବ୍ୟକ୍ତିର ଶାରୀରିକ ଗଠନ ସମ୍ପର୍କରେ ଅନେକ ବିବରଣୀ ଲେଖାଯାଇଛି। ସେସବୁ ଶାରୀରିକ ସଂରଚନା ଦେଖି ସେହି ବ୍ୟକ୍ତି ବିଷୟରେ ଅନେକ କଥା ଜାଣିହୁଏ। ତେବେ ଶାସ୍ତ୍ର ଅନୁସାରେ କୌଣସି ବି ବ୍ୟକ୍ତିର ଗୋଡ଼ର ଆଙ୍ଗୁଠିରୁ ବି ସେହି ବ୍ୟକ୍ତିର ସ୍ୱଭାବ ବିଷୟରେ କୁହାଯାଇପାରିବ। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ଲୋକମାନଙ୍କର ଗୋଡ଼ର ବୁଢ଼ା ଆଙ୍ଗୁଠି ବଡ଼ ଏବଂ ଅନ୍ୟ ଆଙ୍ଗୁଠି ଛୋଟ ଓ ସମାନ ଥିବ, ସେମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସବୁ କାର୍ଯ୍ୟକୁ ଶାନ୍ତିର ସହ କରିବାକୁ ପସନ୍ଦ କରନ୍ତି। ଏହିଭଳି ଲୋକମାନେ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି। ଶୀଘ୍ର କୌଣସି ବି କାର୍ଯ୍ୟକୁ କରନ୍ତି ନାହିଁ। ଏହି ଲୋକମାନଙ୍କୁ କୌଣସି ବାଦ ବିବାଦରେ ପଡ଼ିବାକୁ ଭଲ ଲାଗେ ନାହିଁ। ପ୍ରେମ ମାମଲାରେ ବି ଏମାନେ ବହୁତ ଗମ୍ଭୀର ହୋଇଥାନ୍ତି। ଯଦି କାହାକୁ ଭଲ ପାଆନ୍ତି, ତେବେ ଜୀବନ ସାରା ତାର ହୋଇ ରହିଥାନ୍ତି। ଯେଉଁ ଲୋକମାନଙ୍କର ଗୋଡ଼ର ଆଙ୍ଗୁଠି ସବୁ ବଡ଼ରୁ ଛୋଟ କ୍ରମରେ ଥିବ, ସେମାନେ ଅନ୍ୟ ଲୋକମାନଙ୍କ ଉପରେ ନିଜର ପ୍ରଭାବ ଦେଖାଇବାକୁ ଚେଷ୍ଟା କରନ୍ତି। ଏମାନେ ସବୁବେଳେ ଚାହାନ୍ତି କି ସବୁ ସ୍ଥାନରେ ତାଙ୍କୁ ମାନ ସମ୍ମାନ ମିଳୁ। ଏମାନେ ଚାହାନ୍ତି ଲୋକମାନେ ତାଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଏହିଭଳି ବ୍ୟକ୍ତିମାନେ ଜଲ୍ଦି ରାଗି ବି ଯାଆନ୍ତି। ଯେଉଁ ଲୋକମାନଙ୍କର ଗୋଡ଼ର ମଝି ଦୁଇଟି ଆଙ୍ଗୁଠି ସମାନ ଥିବ, ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ ନିଜ ପରିବାର ଲୋକମାନଙ୍କର ବହୁତ ପାଖାପାଖି ରୁହନ୍ତି। ଏମାନେ ନିଜର ଦାୟିତ୍ୱ ବି ଭଲ ଭାବରେ ତୁଲାଇଥାନ୍ତି। ଏମାନେ ଅନ୍ୟର କାମର ପ୍ରଶଂସା କରନ୍ତି। ତେବେ ଯେଉଁ ବ୍ୟକ୍ତିମାନଙ୍କର ଗୋଡ଼ର ଦ୍ୱିତୀୟ ଆଙ୍ଗୁଠି ସବୁଠୁ ବଡ଼ ଥିବ, ସେମାନେ ଅନ୍ୟ ଲୋକମାନଙ୍କଠାରୁ ବହୁତ ଭିନ୍ନ ହୋଇଥାନ୍ତି। ନିଜ କାମକୁ ସ୍ୱତନ୍ତ୍ର ଅର୍ଥାତ୍ କିଛି ନୂଆ ନୂଆ ଉପାୟରେ କରିବାକୁ ପସନ୍ଦ କରନ୍ତି। ଜୀବନକୁ ନେଇ ଏମାନଙ୍କ ଚିନ୍ତାଧାରା ବହୁତ ହିଁ ଅଲଗା ହୋଇଥାଏ। ଏମାନଙ୍କ ଜୀବନର ପ୍ରତ୍ୟେକଟି ନିଷ୍ପତ୍ତି ଏମାନେ ପ୍ରାୟତଃ ନିଜେ ନେବାକୁ ପସନ୍ଦ କରନ୍ତି। ପରିବାର ଲୋକମାନଙ୍କଠାରୁ ଏମାନଙ୍କୁ ବହୁତ ଭଲ ପାଇବା ମିଳିଥାଏ। Bureau report, Singhanada news.